ଦର୍ଶକ ବନ୍ଧୁ, ମୁଁ ଜନ୍ ବାଗ, ଓଡ଼ିଶା ସ୍ୱାଗତ କରୁଛି। ଆଜି ଆମମାନଙ୍କ ସହିତ ଅଛନ୍ତି ଯିଏକି ଆପଣମାନେ ସମସ୍ତେ ଜାଣିଥିବା ନେତା ଅଛନ୍ତି ଗୌରୀ ମାଝୀ, ଯିଏକି ନବରଙ୍ଗପୁର ଠାରୁ ଆଜି ଏଇ ଉକିଆପାଲି ଗ୍ରାମ ପଞ୍ଚାୟତରେ ଆଜି ଆସିଅଛନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, କେଉଁ ବିଷୟରେ ଆସିଥିଲେ, ଆସନ୍ତୁ ଆମମାନେ ସାର୍ଙ୍କୁ ପଚାରି ବୁଝିବା ଯେ ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି। ସାର୍ ନମସ୍କାର, ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର କାର୍ଯ୍ୟକ୍ରମ କ'ଣ?
ମୋଦି ସରକାରଙ୍କ ଗ୍ୟାରେଣ୍ଟି ବିକଶିତ ଭାରତ ସଂକଳ୍ପ ଯାତ୍ରା। କେନ୍ଦ୍ର ସରକାର ଗତ 9 ବର୍ଷରୁ ଆମ ଦେଶ ପାଇଁ କ'ଣ କରୁଛନ୍ତି, ଆମ ପାଇଁ କ'ଣ କ'ଣ କରୁଛନ୍ତି, ସେ ଯେଉଁ ସମସ୍ତ ପ୍ରକାର ଆପଣଙ୍କୁ ଘର ଦେଉଛନ୍ତି, ଘରେ ଅନ୍ଧାର ଦୂର କରିବା ପାଇଁ ଲାଇଟ୍ ଦେଉଛନ୍ତି, ସେଠି ପାଣି ଦେଉଛନ୍ତି, ଗ୍ୟାସ୍ ଦେଉଛନ୍ତି, ଲାଟ୍ରିନ୍ ଦେଉଛନ୍ତି, ଗୋରୁଶାଳ ପାଇଁ ଦେଉଛନ୍ତି, ସମସ୍ତ ପ୍ରକାର ଚାଉଳ ଦେଉଛନ୍ତି। ସବୁ ଯୋଜନା ପହଞ୍ଚୁଛି, ଯୋଜନାର ଲାଭ ପାଉଛନ୍ତି କି ନାହିଁ, ତା ପାଇଁ ଷ୍ଟଲ୍ ବି ଲାଗିଛି, ଅନଲାଇନ୍ କରାହେଉଛି। ଆଉ ଏଇ ପଞ୍ଚାୟତର ଯେଉଁମାନେ ଦେହ ଭଲ ନାହିଁ, ତାଙ୍କର ମଧ୍ୟ ହେଲ୍ଥ ଚେକଅପ୍ ହେଉଛି। ମୋଦିଜୀଙ୍କର ଗ୍ୟାରେଣ୍ଟି ପହଞ୍ଚୁଛି କି ନାହିଁ, ତା ପାଇଁ ମଧ୍ୟ LED ବ୍ୟବସ୍ଥା ଅଛି, ନାଚ ମାଧ୍ୟମରେ ଲୋକଙ୍କ ଦେଖା ହେଉଛି। ତା ପାଇଁ ବୋଲିକିରି ଆଜି ଭାରତ ସରକାର
ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଘର ପାଇଥିଲେ, ତା ବିଷୟରେ
ଆପଣ ଜନଗହଳି ନିମନ୍ତେ ନବରଙ୍ଗପୁର ଜିଲ୍ଲାରେ ଆପଣ କେତେ ଆଗ୍ରହ ଅଛନ୍ତି ସାର୍?
ନିଶ୍ଚୟ ତ ଦେଖିପାରୁଥିବେ ଲୋକ।
ବର୍ତ୍ତମାନ ଆମର ଭାନୁମତି ମାଳି ସୁବିଧା।
ବର୍ତ୍ତମାନ କୃଷକମାନଙ୍କ ପାଇଁ ଗୋଟେ ଗାଁରେ ବିଲକୁଲ ରହିବା କଥା ନାହିଁ। ସମସ୍ତେ ମୋଦିଙ୍କୁ ଏତେ ମୋଦିଙ୍କୁ ଏତେ ପପୁଲାର, ସେଥିପାଇଁ ମୋଦି କାର୍ଯ୍ୟକ୍ରମ ବୋଲିକି ଭରପୁର ଲୋକ ଅଛନ୍ତି।
ଭାନୁମତି ମାଳି। ଉଜାଲା ଯୋଜନାର ଭାନୁମତି ମାଳି।
ଧନ୍ୟବାଦ ସାର୍।
ଭାନୁମତି ମାଳି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ଆମମାନଙ୍କର ଗୌରୀ ମାଝୀ, ଯିଏକି ବିଜେପି ନେତା, ଯେ ଆଜି କୋଷାମୁଣ୍ଡା ବ୍ଲକ ଉକିଆପାଲି ପଞ୍ଚାୟତରେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିଲେ, ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି ଏହି ଜାଗାରେ ଅନୁଷ୍ଠିତ ହୋଇଅଛି। ଆଜି ଆମମାନଙ୍କ ସହିତ ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, ଆମମାନଙ୍କ ସହିତ ଏଠିର ପଞ୍ଚାୟତର ପିଓ ସାର୍ ଅଛନ୍ତି। ଆସନ୍ତୁ ଆମମାନେ ତାଙ୍କୁ କିଛି ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ କ'ଣ ରହିଛି। ସାର୍, ଓଡ଼ିଶା ଆପଣ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜି ଏ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ପରିପ୍ରେକ୍ଷୀରେ ଯେଉଁ ଗତ 23 ତାରିଖ ଠାରୁ ଆମର ଏ କାର୍ଯ୍ୟକ୍ରମ ପଞ୍ଚାୟତରେ, ଆମର ବ୍ଲକରେ ଚାଲିଥିଲା, ସେ ପରିପ୍ରେକ୍ଷୀରେ ଆଜି ବିଭିନ୍ନ ପଞ୍ଚାୟତ ଅତିକ୍ରମ କରି ବିକଶିତ ଭାରତ ସଂକଳ୍ପ ରଥ ବିଞ୍ଜି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା ଏବଂ ଏହି ରଥକୁ ଆମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ ଏବଂ ତାପରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ LED ମାଧ୍ୟମରେ ଯେଉଁ ସଂକଳ୍ପ ରଥରେ ଆଜି ଆସିଥିଲା, ତାକୁ LED ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କୁ ଅବଗତ କରାଇଥିଲୁ। ତା ସହିତ ଆମର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବିଭାଗରୁ କର୍ମକର୍ତ୍ତାମାନେ ଆସିଥିଲେ। ହେଲ୍ଥ କ୍ୟାମ୍ପ କୁହନ୍ତୁ ଏବଂ ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଆମର ଜନସାଧାରଣମାନଙ୍କୁ ବିଶେଷ ଭାବରେ ଅବଗତ କରାଇଥିଲୁ ଏବଂ ବିଭିନ୍ନ ସରକାରଙ୍କ ଯୋଜନାର କିଭଳି ଭାବରେ ଲୋକମାନେ ଲାଭାନ୍ୱିତ ହେବେ, ତାଙ୍କର ଅଧିକରୁ ଅଧିକ ସଂଖ୍ୟାରେ ସେମାନେ ଉପକୃତ ହେବେ, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇଥିଲୁ।
ଆଉ ଅତିଥି ଭାବେ କିଏ କିଏ?
ଆଜିର ଅତିଥି ଭାବରେ ଆମର ନବରଙ୍ଗପୁର ଗୌରୀଶଙ୍କର ମାଝୀ ମହୋଦୟ ଉପସ୍ଥିତ ଥିଲେ। ତା ସହିତ ଆମର ସ୍ଥାନୀୟ ସରପଞ୍ଚ, ଆମର ଅଙ୍ଗନବାଡ଼ିର ସୁପରଭାଇଜର ତଥା ବିଭିନ୍ନ ବିଭାଗରୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କୋଷାମୁଣ୍ଡା ବ୍ଲକ ବିଞ୍ଜଳି ଗ୍ରାମରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି ଅନୁଷ୍ଠିତ ହେଉଅଛି। ଆଉ ଅଧିକ ଜାଣିବା ନିମନ୍ତେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ମୁଁ କୋଷାମୁଣ୍ଡାରୁ ଜନ୍ ବାଗଙ୍କ ରିପୋର୍ଟ, ଓଡ଼ିଶା A1।